Welcome ପିଲାମାନେ, ଆମର ଓଡ଼ିଆ ଏଜୁକେସନ୍ ୱାର୍ଲଡ଼କୁ ସ୍ୱାଗତ। ତ ଆପଣଙ୍କ ମାନଙ୍କ ପାଇଁ ମୁଁ ନେଇ ଆସିଛି ବଛା ବଛା 20ଟି ପ୍ରଶ୍ନ ଉତ୍ତର, ଯାହା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରୁ ମୁଁ ଆପଣମାନଙ୍କୁ ବଛା ବଛା 20ଟି ପ୍ରଶ୍ନ ନେଇ ଆସିଛି। ତ କୋଶ୍ଚିନ୍କୁ ଡିସ୍କସ୍ କରିବା ଆମେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆମେ ପ୍ରଶ୍ନକୁ ଯିବା। ଓଡ଼ିଶା କେବେ ଇଂରେଜ ଶାସନାଧୀନ ହେଲା? ତ କେବେ ହୋଇଥିଲା ନା କେବେ ହୋଇଥିଲା ଏଇଟା ଆମେ ଦେଖିବା। ଏଇଟା 1803ରେ ଇଂରେଜ ଶାସନାଧୀନ ହେଇଥିଲା, ଜାଣିପାରିଥିବେ ଆପଣମାନେ। ତ 1803ରେ ଇଂରେଜମାନେ ଓଡ଼ିଶାକୁ ଆସିଥିଲେ ଏବଂ ଓଡ଼ିଶା ତାପରେ ଇଂରେଜ ଶାସନାଧୀନ ହୋଇଥିଲା। 1849 ମସିହା କଟକ କଲେକ୍ଟର କେଉଁ ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତ କରିଥିଲେ? କେଉଁ ଭାଷାକୁ? ବଙ୍ଗଳା ଭାଷାକୁ। କେଉଁ ଭାଷାକୁ? ବଙ୍ଗଳା ଭାଷାକୁ ସେମାନେ ସରକାରୀ ଭାଷା ରୂପେ ସ୍ୱୀକୃତ କରିଥିଲେ। 3 ନମ୍ବରରେ ଦେଇଛି ଦେଖ, 1882ରେ ଗଠିତ ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ? ତ 1882 ମସିହାରେ ଗୋଟିଏ ସଭା ହୋଇଥିଲା, ତାର ସଭାପତି କିଏ ଥିଲେ ନା ଚୌଧୁରୀ କାଶୀନାଥ। କିଏ? ଚୌଧୁରୀ କାଶୀନାଥ ଦାସ, ଘ ନମ୍ବର। 4 ନମ୍ବରରେ, କେବେ ଲର୍ଡ଼ ରିପନ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ? କେବେ କରିଥିଲେ ନା 1882 ମସିହାରେ। କେତେ ମସିହାରେ? 1882 ମସିହାରେ। 5 ନମ୍ବରରେ, ଉତ୍କଳ ହିତବାଦିନୀ ସଭା କେଉଁ ସହରରେ ଗଢ଼ି ଉଠିଥିଲା? କେଉଁ ସହରରେ ଗଢ଼ି ଉଠିଥିଲା ନା ବ୍ରହ୍ମପୁରରେ ଉତ୍କଳ ହିତବାଦିନୀ ସଭା ଗଢ଼ି ଉଠିଥିଲା। ତ ଦେଖିବା 6 ନମ୍ବର ପ୍ରଶ୍ନ। 6 ନମ୍ବରରେ କ'ଣ ଅଛି ନା, କେଉଁ ପତ୍ରିକା ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଜାଗରଣ ସୃଷ୍ଟି କରି ଓଡ଼ିଆ ଭାଷାର ସୁରକ୍ଷା ଦିଗରେ ଜନମତ ଜାଗ୍ରତ ହୋଇଥିଲା? କେଉଁ ଭାଷା ନା କେଉଁ ପତ୍ରିକାରେ ହୋଇଥିଲା? ସମ୍ବଲପୁର ହିତୈଷିଣୀ। କ'ଣ? ସମ୍ବଲପୁର ହିତୈଷିଣୀରେ ଓଡ଼ିଆମାନଙ୍କରେ ମଧ୍ୟରେ ଏକ ଜାତୀୟ ଜାଗରଣ ସୃଷ୍ଟି ହୋଇଥିଲା। ଏହା କାହା ପ୍ରତି? ଭାଷାର ଭାରତ ସୁରକ୍ଷା ଦିଗରେ ଜନମତ ହୋଇଥିଲା। 7 ନମ୍ବରରେ, କିଏ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା? କିଏ ନା ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ହେଉଛନ୍ତି ଓଡ଼ିଶାର ଶେଷ ହିନ୍ଦୁ ରାଜା। ନିମ୍ନଲିଖିତ ମଧ୍ୟରୁ କିଏ ଉତ୍କଳ ସଭା ଗଠନ କରିଥିଲେ? କିଏ କରିଥିଲେ ନା ମଧୁସୂଦନ ଦାସ। କିଏ? ମଧୁସୂଦନ ଦାସ। 9 ନମ୍ବରରେ, ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନରେ ବନ୍ଦେ ଉତ୍କଳ ଜନନୀ ସ୍ଲୋଗାନ ଦିଆଯାଇଥିଲା? କେବେ ନା ପ୍ରଥମ ସମ୍ମିଳନୀରେ ବନ୍ଦେ ଉତ୍କଳ ଜନନୀ ସ୍ଲୋଗାନ ଦିଆଯାଇଥିଲା। ତ 9 ନମ୍ବରରେ ଦେଖିବା, 10 ନମ୍ବରରେ ଦେଖିବା, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? କିଏ କରିଥିଲେ ନା ଶ୍ରୀ ରାମଚନ୍ଦ୍ର ଭଞ୍ଜ। କିଏ? ଶ୍ରୀ ରାମଚନ୍ଦ୍ର ଭଞ୍ଜ। 11 ନମ୍ବରରେ, ଓଡ଼ିଶାଠାରୁ ଏକ ସ୍ୱତନ୍ତ୍ର ପ୍ରଦେଶ ହେଲା। ଓଡ଼ିଶାଠାରୁ କେବେ ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା ନା ଆପଣମାନେ ଜାଣିଛନ୍ତି, ଏହା ଆମ ଓଡ଼ିଶାର। ତ ଆପଣମାନେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ କେବେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ କରିଥିଲା। 12 ନମ୍ବରରେ, ଅମୃତ ବଜାର ପତ୍ରିକାର ସମ୍ପାଦକ କିଏ ଥିଲେ? କିଏ ଥିଲେ? ଅମୃତ ବଜାରର ପତ୍ରିକାର ସମ୍ପାଦକ କିଏ ଥିଲେ ନା ମୋତିଲାଲ ଘୋଷ। କିଏ? ମୋତିଲାଲ ଘୋଷ। କାହା ପ୍ରେରଣାରେ ଗଞ୍ଜାମ ଜାତୀୟ ସମିତି ଗଠନ କରାଯାଇଥିଲା? କାହା ପ୍ରେରଣାରେ? ଏହା ହେଉଛି ହରିହର ମର୍ଦ୍ଦରାଜ। କିଏ? ହରିହର ମର୍ଦ୍ଦରାଜ। ହରିହର ମର୍ଦ୍ଦରାଜ। 14 ନମ୍ବର ଦେଖିବା, ଉତ୍କଳ ସମ୍ମିଳନୀ ତରଫରୁ ମଣ୍ଟେଗୁ ଓ ଚେମ୍ସଫୋର୍ଡଙ୍କୁ କେବେ ଦାବିପତ୍ର ଦିଆଗଲା? କେବେ ଦିଆଯାଇଥିଲା ନା 14, ସରି, 1917, 1917 ମସିହାରେ ଦାବିପତ୍ର ଦିଆଯାଇଥିଲା। ସମ୍ବଲପୁରର କେତେ ନେତୃ ସ୍ଥାନୀୟ ବ୍ୟକ୍ତି କେଉଁଠାରେ କର୍ଜନଙ୍କୁ ଏକ ସ୍ମାରକପତ୍ର ଦେଇଥିଲେ? କେଉଁଠାରେ ନା ସିମଲାରେ। ସିମଲାରେ ନେତୃସ୍ଥାନୀୟ ବ୍ୟକ୍ତି କର୍ଜନଙ୍କୁ ସ୍ମାରକପତ୍ର ଦେଇଥିଲେ। ଓଡ଼ିଶା ଡିଭିଜନରେ ମିଶିବା ପୂର୍ବରୁ କଳାହାଣ୍ଡି କେବେ ସ୍ୱତନ୍ତ୍ର ପ୍ରଦେଶ ବା କଳାହାଣ୍ଡି କେଉଁ ପ୍ରଦେଶର ଅନ୍ତର୍ଭୁକ୍ତ ଥିଲା? କେଉଁ ପ୍ରଦେଶରେ? କେନ୍ଦ୍ରୀୟ, ସରି, କେନ୍ଦ୍ରୀୟ ପ୍ରଦେଶରେ ଅନ୍ତର୍ଭୁକ୍ତ ଥିଲା। କେଉଁ ଅଞ୍ଚଳଟି କେନ୍ଦ୍ରୀୟ ପ୍ରଦେଶରେ ଅନ୍ତର୍ଭୁକ୍ତ ନଥିଲା? କେଉଁ ଅଞ୍ଚଳ ନଥିଲା ନା ବଣାଇ। ବଣାଇ କେନ୍ଦ୍ରୀୟ ପ୍ରଦେଶରେ ଅନ୍ତର୍ଭୁକ୍ତ ନଥିଲା। ବଙ୍ଗର ଲେଫ୍ଟନାଣ୍ଟ ଗଭର୍ଣ୍ଣର ସାର୍ ଏସ୍.ସି. ବେଲି କେବେ ଓଡ଼ିଶାର ଭ୍ରମଣ ଆସିଥିଲେ? କେବେ ଆସିଥିଲେ ନା 1888 ମସିହାରେ ଓଡ଼ିଶାକୁ ଭ୍ରମଣ କରିବା ପାଇଁ ଆସିଥିଲେ। ସମ୍ବଲପୁର କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇ କେନ୍ଦ୍ରୀୟ ପ୍ରଦେଶ ଅଧୀନକୁ ହସ୍ତାନ୍ତରିତ ହୋଇଥିଲା? କେବେ ହୋଇଥିଲା ନା 1849। କେବେ? 1849ରେ। ଗଞ୍ଜାମ କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? କେବେ ହୋଇଥିଲା ନା 1759, 1759। ତ ଧନ୍ୟବାଦ ପିଲାମାନେ, ଆପଣଙ୍କ ପାଇଁ ମୁଁ 20ଟି ପ୍ରଶ୍ନ, ବଛା ବଛା ପ୍ରଶ୍ନ ଆଣିଥିଲି। ତ ଏଇ ପ୍ରଶ୍ନ ଗୁଡ଼ିକ ଏକ୍ଜାମରେ ପଡ଼ିପାରେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।